କଦଳୀ ଖାଇବୁ?
ହଁ, ଚାଲେ।
ହଁ।
ଚାଲେ, ଖୋଲା ତାହେଲେ କାହିଁକି ଆଇଛନ୍ତି?
କାହିଁକି ଖୋଲା ହେଲେ ଆଇଲେ ଅସୁବିଧା କଣ ହେଲା?
ଏଥିରେ କଣ କାରବାର କରି ହବ?
ମାନେ?
ହଁ, ମାନେ ଏଥିରେ କଣ ପାଠ ପଢି ହବ?
ଓହୋ, ପାଠ।
ହଁ, ଭାରି ଗରମ ଲାଗୁଛି।
ଗରମ ଲାଗୁଛି?
ହଁ, କୁଣ୍ଡେଇ ଲାମ୍ପି ହଉଛି।
ହଁ।
ଗଲ ଗଲ ଚଲଚଲ ବି ହଉଛି। ଗଲ ଗଲ ହେଲା, ଚଲଚଲ ହେଲା, କୁଣ୍ଡେଇ ହେଲାନି। ଗଲ ଗଲ ହେଲା, ଚଲଚଲ ହେଲା, କୁଣ୍ଡେଇ ହେଲାନି।
ଏ ଗଲଗଲ ସଂସାର ତତେ କହିଲି ନାନୀ, ଜାତକଟା ଦେ, ମୁଁ ନେଇକି ଟିକେ ଜ୍ୟୋତିଷ କତିକି ଯିବି।
ଯାଇପାରିନି।
କଣ ଏଇଠା ଅଛି?
ଅଙ୍କଲ ବାବା ନମସ୍କାର। ଅଙ୍କଲ ବାବା ନମସ୍କାର।
ନମସ୍କାର, ନମସ୍କାର।
ବାପା, ମୁଁ ଆସିଲି ନା।
କେତେବେଳେ ଆଇଲେ ବାପା?
ମୁଁ ପଳେଇଲି, କେତେବେଳେ ଆସି ପହଞ୍ଚିଲି?
ତମେ ବାପା ସଦାବେଳେ ଡେରି କରୁଛ ଆଉ।
ଆଜ୍ଞା।
ଆଉ ମୋ ଝିଅକୁ ପଢେଇଲା ବେଳେ ଏତେ ଅନ୍ତର ପାନ୍ତର କାହିଁ କରୁଛ?
କଣ ହେଇଛି ବାପା?
ଆଉ ଝିଅଟା ମୋର ଖାଉନାହିଁ।
ମୁଁ ସକାଳୁ ପଢେଇ ଦେଇକି ଯାଇଥିଲି ବା।
ଆଉ ଡେରି ହେଲାଣି ବୋଲି ଖାଇଲାନି, ଦାନା ଛାଡ଼ିଦେଲା।
ଆପଣ କାନ୍ଦନ୍ତୁନି।
ବାପା।
ଭୋଳା ଆଉ ମନା କରିଥିଲେ କାନ୍ଦିବାକୁ।
ବାପା, କଣ କରିବି ମୁଁ? ଝିଅର ଦୁଃଖ ଦେଖିଲା ବେଳକୁ ମୋ ଛାତି ଫାଟି ଯାଉଛି।
ଆଜ୍ଞା।
ସେଥିପାଇଁ ବାପା, ଝିଅ ପଢିବ ବୋଲି ଖାଲି ଯୋଉ କାନ୍ଦୁଛି ଜାଣିପାରିବନି।
ସିଏ ସିନା ପଢିବା ପାଇଁ କାନ୍ଦୁଛି, ମୁଁ ଆକୁ ପଢେଇବା ପାଇଁ ଆମ ଘରେ କାନ୍ଦୁଛି। ମତେ କାନ୍ଦ ମାରିଲା ବୋଲି ମୁଁ ଆଇଲି। ମୁଁ କହିଲି ଛୁଆଟା ସକାଳୁ ପଢିଥିଲା, 4 ଘଣ୍ଟା ହେଇଗଲାଣି, ଆଉ ପଢିନାହିଁ, ପଢିବାକୁ ପଡିବ ତାକୁ, ବାଧ୍ୟ ହେଇକି ଆଇଲି ବା। ବିଶ୍ୱାସ କରନ୍ତୁ, ଏତେ ଜୋର କାନ୍ଦ ମାରିଲା, ଲୁହ ମାନେ ଆଉ ବନ୍ଧ ବାଡ଼ ମାରିଲେନି।
କଣ କହୁଛ?
ମୋ ଆଖିରୁ ଧାର ଧାର ଲୁହ ପଡିଲା। ଲୁହ ମାନଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଲା। ଇଏ ଲୁହ କହିଲା ଆଗ ମୁଁ ଯିବି, ସିଏ ଲୁହ କହିଲା ଆଗ ମୁଁ ଯିବି। କିଛି ଚାଲାକିଆ ଲୁହ ଅଛନ୍ତି, ସେ ବାଟ ବଦଳେଇ ଦେଲେ, ଯାହାଫଳରେ ମୋ ପେଣ୍ଟ ଓଦା ହେଇଗଲା। ମାନେ ସିଏ ବି ଲୁହ, କେବଳ ରାସ୍ତା ଅଲଗା। ବିଶ୍ୱାସ କରନ୍ତୁ ବାପା, ମୁଁ କାନ୍ଦୁଛି।
ସତରେ?
ତାକୁ ପଢିବା ପାଇଁ ମୁଁ କାନ୍ଦୁଛି।
ଆଉ କଥା କହିଲ।
ବିଶ୍ୱାସ କରନ୍ତୁ, କାନ୍ଦୁଛି।
ତମେ କାନ୍ଦୁଛ ଏମିତି, ତମର ଆଖିରେ ତ ପାଇଁ ଲୁହ ବହୁନାହିଁ।
ଦେଖାଯିବନି ବାପା, ଏ ମାଷ୍ଟର ଆଖିର ଲୁହ ଗୋଟେ ଗାର୍ଡିଆନକୁ ଦେଖାଯିବନି।
କାହିଁକି?
ଏ ଲୁହ ଏଇଥିପାଇଁ ଦେଖା ହଉନାହିଁ, କିଛି ଲୁହ ଯାଏ ଆଳେଇର ଶାଢ଼ୀ,
କିଛି ଲୁହ ପିଏ ରୂପା ଚଡ଼ି, କିଛି ଲୁହ ପିଇ ଯାଏ
ଆଳେଇର ଶାଢ଼ୀ,
କିଛି ଲୁହ ପିଏ ରୂପା ଚଡ଼ି, ଆଉ କିଛି ଲୁହ ମାନେ ନ ପାଇକି ବାଟ।
ହୋଇଯାଏ, ଆଗ ବାଟେ ଚାଲିଯାଏ, ସେ ବାଟେ ବି ବୋହିଯାଏ।
କିଛି ଲୁହ ଲୁଣ ହେଇ ରହିଯାଏ ପଡ଼ି, କିଛି ଲୁହ ଯାଏ ଆଳେଇର ଶାଢ଼ୀ, କିଛି ଲୁହ ପିଏ ମୋର ଚଡ଼ି। ବିଶ୍ୱାସ କରନ୍ତୁ ବାପା, ବିଶ୍ୱାସ କରନ୍ତୁ ଆପଣ, ଏ ଝିଅ ଏଥର ନିଶ୍ଚିତ ମେଟ୍ରିକ ପାସ୍ କରିବ। ମେଟ୍ରିକ ପାସ୍ କଲା ପରେ ଫାଷ୍ଟ ଚାନ୍ସରେ OAS ହବ।
କଣ OAS ଅଫିସର ହବ?
ମୁଁ ଆପଣ ଛାତି ଛୁଇଁ କଥା ଦଉଛି।
ମା, ସତରେ ସାରଙ୍କ ଆଶା ତୁ ପୂରଣ କରିବୁ?
କଣ? ତୋ ଝିଅର ଟ୍ୟାଲେଣ୍ଟ ତୁ ଦେଖିଲୁନି କହୁଛୁ।
ତୁ OAS officer ହବୁ?
ଆଉ ତୋର କଣ ବିଶ୍ୱାସ ହଉନି?
ଏ ମା।
କଣ?
ଛୋଟିଆ ଛୁଆଟି ଯେତେବେଳେ ହେଇଥିଲୁ, ହେଂସାରେ ମୁତୁଥିଲୁ ବୋଲି ମୁଁ ତତେ ମାରୁଥିଲି।
କାଇଁ ମାରୁଥିଲୁ?
କାଇଁ ହେଂସ ମୁତିକି ଛିଡଉଥିଲୁ।
ତୁ ବୋଲି ମାରିବୁ।
ହେଲେ ମା, ଏଇ OAS officer ହେଲା ପରେ ତୁ ସେ ପୁରୁଣା ରାଗକୁ ସୁଝିବା ପାଇଁ ମତେ ମାରିବୁନି?
ହଁ। ହଁ। ଏ ବାପା।
ନା, ସେ ପିଲା ସେଇଆ ନୁହଁ।
କାଇଁ ତତେ ମାରିବି? ମୁଁ ପା ତୋ ଝିଅ।
ହେଲା।
ଏ ବାପା, ମୁଁ ତତେ କଣ ମାରିବେନି? ମୁଁ ତତେ ବହୁତ ଭଲ ପାଏ, ଏତେ ଏତେ ଭଲ ପାଏ ତତେ, ମୁଁ ତତେ ଜମା ଆଉ ଗଲା ପୋଛା ସେଇ ପୋଛା।
ଗୋଡ଼ ପୋଛାଟା।
ଇଏ କଣ?
ଏ ବାପା, ତୁ ମନ ଦୁଃଖ ଜମା କରନା। ତୁ ମନ ଦୁଃଖ କଲା ବେଳେ ମତେ ଭାରି ଦୁଃଖ ଲାଗୁଛି, କାନ୍ଦ ବି ମାରୁଛି।
କାହିଁକି କାନ୍ଦିବୁ?
କାନ୍ଦି, ମୁଁ କାନ୍ଦିବିନି ଆଉ।
ମଲା।
ବଡ଼ା କଥା କହୁଛୁ ବାପାଟା ତିନିଥର କଣ?